ପ୍ରାଚୀନ କିମ୍ବଦନ୍ତୀମାନଙ୍କରେ ଲେଖାଯାଇଥିବା ଅନୁସାରେ ଦେଢ଼ଶୂର ଭାଇବୋହୂ ପାହାଡ଼ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ରେଙ୍ଗାମୁଣ୍ଡା ବୋଲି ଗୋଟେ ଗାଁରେ ସେଇଟା ରହିଛି। ତ ଦେଢ଼ଶୂର ଭାଇ ବୋହୂ ତ ସମ୍ପର୍କକୁ ନେଇକିନା ଗୋଟେ ପାହାଡ଼ ଅଛି। ତ ସେଇ ପାହାଡ଼ରେ ପାଷାଣ ହେଇଯାଇଛନ୍ତି। ତ ସତ୍ୟଯୁଗର ଏ କଥା ବର୍ଣ୍ଣିତ ହୋଇଅଛି ବୋଲି କୁହାଯାଇଛି। ତ ଆଜି ସେଇ ପାହାଡ଼କୁ ଯିବା ଆଉ କ'ଣ ତାର ରହିଛି ରହସ୍ୟ କ୍ଲିଅରଲି ଜାଣିବା। ଆଉ ମଧ୍ୟ ଏଠିକି ପଞ୍ଚୁ ପାଣ୍ଡବ ଆସିଥିବାର ମନେ କରାହୁଏ। ଆଉ ଏଠି ପଞ୍ଚୁ ପାଣ୍ଡବ ଆସି ରହୁଥିବାର ମାନେ ତାଙ୍କର ଯାହା ବି ପାଦଚିହ୍ନ ବି ରହିଛି ବୋଲି ଅନୁମାନ କରାହୁଏ। ତ ସେସବୁ ବିଷୟରେ ଚାଲନ୍ତୁ ଜାଣିବା।
Friends, welcome to Siku new vlog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଏଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ସିକୁର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଯେଉଁଟା ଥମ୍ବନେଲ୍ରୁ ଦେଖୁଛନ୍ତି ଆକ୍ଚୁଆଲି ସେଇଟା ଚାଲନ୍ତୁ ଦେଖିବା, ଆକ୍ଚୁଆଲି ସେଇଟା ସତ। ଆଜି ଯିବା ଆକ୍ଚୁଆଲି ମାନେ କ'ଣ କି ଆମର କଣ୍ଟାମାଳ ବ୍ଲକ ବୌଦ୍ଧ ଡିଷ୍ଟ୍ରିକ୍ଟର ତ ରେଙ୍ଗାମୁଣ୍ଡା ବୋଲି ଗୋଟେ ଗାଁ ଅଛି, ସେ ଗାଁକୁ ଯିବା ଆଉ କ୍ଲିୟରଲି ଦେଖିବା। ସେଠି ଗୋଟେ ଦେଢ଼ଶୂର ଭାଇ ବୋହୂ ବୋଲି ନା ଗୋଟେ ମାନେ ଦୁଇ ଜଣ ପୁରା ପାଷାଣ ହେଇଯାଇଛନ୍ତି। ତ କ'ଣ ପାଇଁ ପାଷାଣ ହେଇଛନ୍ତି? ତ ଏଇଟା ଆକ୍ଚୁଆଲି ଦୁଇଟା ଯୁଗକୁ ମାନେ ଡିପେଣ୍ଡ କରିକି ନାହିଁ ସେଇଟା ଯେଉଁ ହେଇଛି। ତ ସେଇଟା କ୍ଲିୟରଲି ଜାଣିବା ଆଉ ଦେଖିବା ବି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ ଡେରି ନକରି ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। Let's start.
ପଶ୍ଚିମ ଓଡ଼ିଶାରେ ବହୁତ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଆଉ ଦର୍ଶନୀୟ ସ୍ଥାନ ଦେଖିବାକୁ ମିଳେ। ତା ମଧ୍ୟରୁ ଦେଢ଼ଶୂର ଭାଇ ବୋହୂ ପାହାଡ଼ ତ ଅନ୍ୟତମ। ତ ସେ ପାହାଡ଼କୁ ଯିବା ଆଜି। ତ ମୁଁ ଫାଇନାଲି ବାହାରିକି ପଳେଇ ଆସି ସାରିଲିଣି। ତ ଅଧା ବାଟ ଆସିଲିଣି। ସେଠୁ ଆମର କଣ୍ଟାମାଳରୁ 30 କିଲୋମିଟର ପଡ଼ିବ। ତ ସେଠୁ ମୁଁ ଅଟୋଟେ ଧରିକି ବର୍ତ୍ତମାନ ଯାଉଛି ଦେଢ଼ଶୂର ଭାଇ ବୋହୂ ପାହାଡ଼କୁ। ଆଉ ସେଠି ଗୁପ୍ତେଶ୍ୱର ବାବା ବି ପୂଜା ପାଉଥିବାର ଦେଖାଯାଇଥାଏ। ଆଉ ସେଠିକି ପଞ୍ଚୁ ପାଣ୍ଡବ ବି ଆସିଥିଲେ। ତ ତାଙ୍କର ବିଷୟରେ ଫୁଲି କ୍ଲିଅରଲି ଜାଣିବା। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ ଯିବା ଆଉ ଦେଖିବା। ଦେଖିପାରୁଥିବେ, ଆମେ ସେଇ ଜାଗାରେ ବର୍ତ୍ତମାନ ପହଞ୍ଚିଗଲି। ତ ଦେଖନ୍ତୁ, ଏବେ ଟିକେ ବିଶେଷ ଗହଳି ନାହିଁ, ତ ତଥାପି ଟୁରିଷ୍ଟ ମାନେ ଆସିଛନ୍ତି। ତ ଏଇଟା ଆକ୍ଚୁଆଲି ସୋମବାର ଦିନ ମାନେ ବୋଲବମ୍ ଆଉ ପ୍ରତ୍ୟେକ ମାସରେ ସଂକ୍ରାନ୍ତି ଏଠି ପାଳନ କରାଯାଇଥାଏ। ଦେଖିପାରୁଥିବେ ତଳେ ଆକ୍ଚୁଆଲି ଏଠି ଗୁପ୍ତେଶ୍ୱର ବାବା ରହୁଛନ୍ତି ଆଉ ରାଧାରାଣୀ ମନ୍ଦିର ଅଛି ଆଉ ଜଗମାୟାଙ୍କର ବି ମନ୍ଦିର ଅଛି। ଆଉ ଏଇ ସାଇଡ଼୍ ପଟେ ଦେଖିପାରୁଥିବେ ଗଣେଶଙ୍କର ପ୍ରତିମୂର୍ତ୍ତି ଅଛି। ତ ବର୍ତ୍ତମାନ ଚାଲନ୍ତୁ ଯିବା, ବାବା ଗୁପ୍ତେଶ୍ୱରଙ୍କୁ ଦର୍ଶନ କରିବା। ତ ଦର୍ଶନ କରିଦେଇ ସାରିଲା ପରେ ତାପରେ ଯିବା। ଆଉ ମଧ୍ୟ ଏଠି ବୀର ବଜରଙ୍ଗବାଲିଙ୍କର ବି ଫଟୋଚିତ୍ର ଅଛି, ଯାହାକି ତାଙ୍କର ପ୍ରତିମୂର୍ତ୍ତି ବି ଅଛି। ଟାଇମ୍ ପାଖାପାଖି 2:30 ହେଇଯିବାରୁ ତ ମନ୍ଦିର ଗେଟ୍ ବର୍ତ୍ତମାନ ବନ୍ଦ କରିଦେଇଛନ୍ତି। ତ ସେଥିପାଇଁ ମାନେ ଠାକୁରଙ୍କୁ ଦର୍ଶନ କରି ହେଲାନି। ତ ବାହାର ସାଇଡ଼ରୁ ଠାକୁରଙ୍କୁ ଦର୍ଶନ କରିବା। ତ ଏଇ ଯେଉଁ ସାଇଡ଼୍ ଦେଖୁଛନ୍ତି, ଏଇ ସାଇଡ଼୍ ପଟୁ ବି ଆକ୍ଚୁଆଲି ଦେଖାଯାଉଛି। ଏଇଟା ଗୋଟେ ବଡ଼ ପାହାଡ଼ ମାନେ ପଥର ଅଛି, ସେଇ ପଥର ସାଇଡ଼ରୁ ଠାକୁର ଅଛନ୍ତି। ତ ସେଇଠୁ ଦର୍ଶନ କରିବା। ବର୍ତ୍ତମାନ ତ ଗୁପ୍ତେଶ୍ୱର ବାବାଙ୍କୁ ତ ଦର୍ଶନ କରିଦେଇ ସାରିଲୁଣି। ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ସେ ଯେଉଁ ଦେଢ଼ଶୂର ଭାଇ ବୋହୂ ପାହାଡ଼ ଉପରେ ଅଛନ୍ତି, ଯେଉଁ ପାଷାଣ ହେଇନା ଅଛନ୍ତି, ତ ତାଙ୍କୁ ବର୍ତ୍ତମାନ ଆମେ ଦେଖିବା ପାଇଁ ଯାଉଛୁ। ତ ଦେଖିପାରୁଥିବେ ଉପରେ କେତେ ମାନେ ଭକ୍ତ ଯାଇଥିଲେ। ତ ସେମାନେ ଯାଉଛନ୍ତି, ପୁଣି ଆସୁଛନ୍ତି। ତ ଆମେ ତା ମଧ୍ୟରୁ ଆମେ ମଧ୍ୟ ଯିବୁ ଏବେ। ତ ଏମିତି ପଥରିଆ ଗୋଟେ ରାସ୍ତା ହେଇଛି।
ତ ଦେଖନ୍ତୁ, ପୁରା ପୁରା ପଥର, ପୁରା ପଥର ଉପରେ ଜଷ୍ଟ ଟିକେ ବି ଯଦି ସ୍ଲିପ୍ ହେଲେ ସେଇଟା ତଳେ ପୁରା ଖସିବାର ବହୁତ ଚାନ୍ସେସ୍ ଅଛି। ବହୁତ ବିପଦଜନକ ମାନେ ପଥର ହେଇଛି। ତ ସେଥିରେ ଦେଖିପାରୁଥିବେ, ଅଧା ମାନେ ଖୋଦିତ ହେଇଛି, ଟିକେ ଟିକେ ମାନେ କୁଡ଼ା ହେଇଛି। ତ ସେଥିରେ ମାନେ ପାହା ରଖିକି ଲୋକ ଉପରକୁ ଉଠୁଛନ୍ତି। ତ ଆମେ ବି ଚଢ଼ିବା ଆଉ ଦେଖିବା ଦେଢ଼ଶୁର ଆଉ ଭାଇ ବୋହୂକୁ ଦେଖିବା। ଆଉ ଏଠି ଆଉ ଗୋଟେ ଜିନିଷ, ଇଏ ତ ସତ୍ୟ ଯୁଗରେ ଦେଢ଼ଶୁର ଭାଇ ବୋହୂ ବୋଲି ଏଇଟା ରହିଛି, ତାଙ୍କର କୀର୍ତ୍ତି ରହିଛି। ଆଉ ଆମର ଦ୍ୱାପର ଯୁଗରେ ଭୀମ ଏଇ ପାହାଡ଼ ଉପରକୁ ଠେଙ୍ଗା ଧରିକି କୁଆଡ଼େ ଚଢ଼ିଥିଲେ, ତ ତାଙ୍କର ପାଦ ଚିହ୍ନ ମଧ୍ୟ ବି ରହିଛି। ତ ସେଇଟା ବି ଆପଣଙ୍କୁ ଦେଖେଇବି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ପଥର ଉପରକୁ ଚଢ଼ିଲା ବେଳେ ବହୁତ ଧ୍ୟାନର ସହକାରେ ଚଢ଼ିବାକୁ ପଡ଼ିବ, ନହେଲେ ପୁରା ତଳେ ଯାଇନା ଖସି ପାରୁଥିବେ। ଦେଖିପାରୁଥିବେ କେତେ ବିଶାଳକାୟ ପଥର, ତ ବହୁତ ବଡ଼ ପଥର ଇଏ, ଯାହାକି ତଳକୁ ଦେଖିଲେ ମାନେ ପୁରା ମୁଣ୍ଡ ପୁରା ବୁଲେଇ ଯାଉଛି। ତ ଏଭଳି ହିସାବରେ ଚଢ଼ୁଛନ୍ତି। ତ ପ୍ରତ୍ୟେକ ଭକ୍ତ ତାଙ୍କର ଭକ୍ତିରେ କୁଆଡ଼େ ମାନେ ଏଇ ଉପରକୁ ଚଢ଼ି ଆସନ୍ତି। ଭକ୍ତିରେ ଆସିଲେ କିଛି ହେବନି, ତ ସେଥିପାଇଁ ଗୋଟେ ଭକ୍ତିରେ ଚଢ଼ନ୍ତି। ତ ଆହୁରି ଉପରକୁ ଅଛି, ତ ଉପରକୁ ପୁଣି ଚଢ଼ିବାକୁ ପଡ଼ିବ, ଯେଉଁଠି ଦେଢ଼ଶୁର ଆଉ ଭାଇ ବୋହୂ ରହିଛନ୍ତି। ଦେଖିପାରୁଥିବେ, ପୁରା ଶୋଇକି ଯିବାକୁ ପଡ଼ିବ, ହେଲା, ପୁରା ସିଧା ପୁରା ଚାଲିକି ଯାଇ ହେବନି, ତ ପୁରା ଶୋଇକି ଯିବାକୁ ପଡ଼ିବ ପୁରା। ଯେଉଁ ଓହ୍ଲେଇଲା ବେଳକୁ ବି ସେଇଟା ବି ଆପଣଙ୍କୁ ଦେଖେଇବି କେମିତି ଆସିବାକୁ ହେବ। ଚଢ଼ିଲା ବେଳକୁ ଚଢ଼ିଯିବେ, ତ ଆସିଲା ବେଳକୁ ବି ଏମିତି ଆସିବେ, ଯେମିତି ଯାଉଛନ୍ତି ପୁରା ପୁରା ମାନେ ବସି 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 ଆସିବେ, ତ ସେମିତି ଟାଇପ୍ର। ତ ଉପରକୁ ଦେଖନ୍ତୁ ମୁଁ କେମିତି ହିସାବରେ ଚଢ଼ୁଛି। ଆମେ ଉପରେ ଆସିକି ପହଞ୍ଚିଗଲୁ। ତ ଦେଖିପାରୁଥିବେ, ଇଏ ହେଉଛି ଦେଢ଼ଶୁର ଆଉ ଭାଇ ବୋହୂ ପଥର। ତ ଦେଖନ୍ତୁ, କୌଣସି ଜାଗାରେ ଇଏ ଆକ୍ଚୁଆଲି ଆୟୁଧ କରିକି ରହିନି, ପୁରା ପୁରା ଷ୍ଟ୍ରିକ୍ଟଲି ରହିଛି ପଥର, ଦୁଇଟା ପଥର। ଇଏ ହେଉଛନ୍ତି ଦେଢ଼ଶୁର ଆଉ ଭାଇ ବୋହୂ। ଆକ୍ଚୁଆଲି ଇଏ ଆକ୍ଚୁଆଲି ସତ୍ୟ ଯୁଗରେ ଦେଢ଼ଶୁର ଆଉ ଭାଇ ବୋହୂ ଗୋଟେ ଜାଗାରେ ଛିଡ଼ା ହେଇଥିବାର ଦେଖି ତ ଅଭିଶାପ ଦେଇ ଦେଇଛନ୍ତି। ତ ସେ ସମୟରେ ଯାହା ବି ଆକ୍ଚୁଆଲି ଥିଲା, ଯିଏ ଜଣେ ଅଭିଶାପ ଦେବେ ତ ତାହା ଫଳି ଯାଉଥିଲା। ତ ସତ୍ୟଯୁଗରେ ଏଇଟା। ତ ସେଥିପାଇଁ ଦେଢ଼ଶୁର ଆଉ ଭାଇ ବୋହୂ ସେଇଦିନଠୁ ପୁରା ପାଷାଣ ହେଇଯାଇଛନ୍ତି। ଦେଢ଼ଶୁର ଭାଇ ବୋହୂ ସମ୍ପର୍କ ଆମ ଓଡ଼ିଆ ସମାଜ ଅନୁସାରେ କେହି କାହାକୁ ଛୁଆଁଛୁଇଁ ହେବେ ନାହିଁ, ତ କେହି କାହା ପାଖରେ ରହିବେ ନାହିଁ। ତ ଏ ଦୁଇ ଜଣ ଦେଢ଼ଶୁର ଆଉ ଭାଇ ବୋହୂ ଏଇ ଯେଉଁ ପାହାଡ଼ ଉପରେ ତ ଏଇଠି ଛିଡ଼ା ହେଇଥିବାର ଦେଖି ତ ତାଙ୍କୁ ଅଭିଶାପ୍ତ ହେଇଛନ୍ତି ବୋଲି ଯାହା କିମ୍ବଦନ୍ତୀ ଅନୁସାରେ ଲେଖା ହୋଇଅଛି। ଆଉ ଗୋଟେ ଜିନିଷ, ଏଠିକୁ ପଞ୍ଚୁ ପାଣ୍ଡବ ଆସିଥିଲେ। ତ ଏଇଟା ଭୀମ ପାହାଡ଼ ମଧ୍ୟ କୁହାଯାଏ, ହେଲା। ତାପରେ ଏଇ ପାହାଡ଼କୁ, ଏ ପାହାଡ଼ ଭଳି ପାଞ୍ଚଟି ପାହାଡ଼ ଅଛି, ଯେଉଁଟାକି ପଞ୍ଚୁ ପାଣ୍ଡବ ଯେମିତି ଆମର ଅଛନ୍ତି ସେଭଳି ପାଞ୍ଚଗୋଟି ପାହାଡ଼ ଅଛି, ଯେଉଁଠିଟା ହେଉଛି ଯୁଧିଷ୍ଠିର ପାହାଡ଼, ଭୀମ ପାହାଡ଼, ଅର୍ଜୁନ ପାହାଡ଼, ନକୁଳ ପାହାଡ଼, ସହଦେବ ପାହାଡ଼। ଆଉ ଏଇ ଯେଉଁ ପାହାଡ଼ରେ ଅଛୁ ଆମେ, ସେଇଟା ହେଉଛି ଭୀମ ପାହାଡ଼। ଆଉ ଏଠିକୁ ଭୀମ ଠେଙ୍ଗା ଧରି ଚଢ଼ିଥିବାର ମାନେ ଉଲ୍ଲେଖ କରାହେଇଛି। ଇଏ ହେଉଛି ଦ୍ୱାପର ଯୁଗରେ ଭୀମ ମାନେ ପଞ୍ଚୁ ପାଣ୍ଡବ ଏଇଠିକୁ ଆସିଥିଲେ, ତ ତାଙ୍କର ମଧ୍ୟ କୀର୍ତ୍ତି ଅଛି। ଆଉ ଗୁପ୍ତେଶ୍ୱରଙ୍କୁ ସେ ପୂଜା କରୁଥିଲେ, ତ ଗୁପ୍ତେଶ୍ୱର ବାବା ତଳେ ରହିଛନ୍ତି। ତ ଦେଖିପାରୁଥିବେ ଏଇର ଉପରର ଲୁକ୍।
ଏଇ ଭୀମ ପାହାଡ଼ର ଚତୁଃପାର୍ଶ୍ୱରେ ଦେଖିପାରୁଥିବେ କେତେ ଗୁଡ଼ିଏ ପାହାଡ଼ ରହିଛି। ତ ଚାରୋଟି ପାହାଡ଼ ରହିଛି ସାଇଡ଼୍ ପଟେ ଦେଖିପାରୁଥିବେ। ତ ଏଇଭଳି ମାନେ ପଞ୍ଚୁ ପାଣ୍ଡବଙ୍କର ପାଞ୍ଚଟା ପାହାଡ଼ ରହିଛି। ତ ଦେଖନ୍ତୁ, ପୁରା ପାଞ୍ଚଟା ପାହାଡ଼ ଏକୁରେଟଲି ରହିଛି। ଆଉ ଏହି ତଳ ଭାଗରେ ବିଭିନ୍ନ ମାନେ ଦେବାଦେବୀ ତ ଅବସ୍ଥିତ ହେଇ ରହିଛନ୍ତି। ଆଉ ତଳେ ମଧ୍ୟ ଗୋଟେ ଗୁମ୍ଫା ଅଛି, ମାନେ ବହୁତ ପ୍ରକାର ଗୁମ୍ଫା ଅଛି। ତ ସେଠିକୁ ଆମେ ଯିବା, ତ ଆପଣଙ୍କୁ ଦେଖେଇବି କ୍ଲିଅରଲି। ଆଉ ଦେଖିପାରୁଥିବେ, ତଳ ସାଇଡ଼ରେ ହନୁମାନଙ୍କର ଗୋଟେ ବହୁତ ବଡ଼ ମୂର୍ତ୍ତି ବି ରହିଛି। ଆଉ ଇଏ ହେଉଛି ପୁରା ଉପରର ଦୃଶ୍ୟ। ତ ଦେଖନ୍ତୁ, ଏଠି କୃଷି କାର୍ଯ୍ୟ ବି କରୁଛନ୍ତି ଲୋକମାନେ। ତ ତଳ ସାଇଡ଼ରେ ରହିଲା ସେଇ ରେଙ୍ଗାମୁଣ୍ଡା ଗାଁ। ଏଠି ପାଞ୍ଚଟି ପାହାଡ଼ ଥିବା ମଧ୍ୟରୁ ସର୍ବବୃହତ୍ ପାହାଡ଼ ଭୀମ ପାହାଡ଼କୁ କୁହାଯାଇଥାଏ। ତ ଯେଉଁ ପାହାଡ଼ରେ ଆମେ ଅଛୁ, ସେ ପାହାଡ଼ ହେଉଛି ସବୁଠୁ ବଡ଼ ପାହାଡ଼। ଫ୍ରେଣ୍ଡସ୍, ଇଏ ତ ଦେଖିଲେ ଭାଇ ବୋହୂ ପାହାଡ଼। ତ ଭାଇ ବୋହୂ ଉପରେ ଥିଲେ, ତ ଆପଣ କ୍ଲିଅରଲି ଦେଖେଇଲି। ବର୍ତ୍ତମାନ ତଳକୁ ଯିବା। ତ ତଳକୁ ଏବେ ଓହ୍ଲେଇକି ଆହୁରି ଅଛି, ଗୁମ୍ଫା ଅଛି। ଏଇ ଗୁମ୍ଫା ଗୋଟେ ପାପକ୍ଷୟ ଗୁମ୍ଫା ଅଛି, ଆଉ ବହୁତ ଗୋଟେ ଗୁମ୍ଫା ଅଛି। ତ ସେ ଗୁମ୍ଫାକୁ ଏବେ ଦର୍ଶନ କରିବା ଆଉ ଫୁଲି କ୍ଲିଅରଲି ପୁରା ଦେଖିବା। ତଳକୁ ଓହ୍ଲେଇଲା ସମୟରେ ମଧ୍ୟ ବହୁତ ଧ୍ୟାନର ସହକାରେ ଉତରିବାକୁ ପଡ଼ିବ, ନହେଲେ ପୁରା ପଡ଼ିଯିବାର ପୁରା ବହୁତ ଚାନ୍ସ। ଦେଖିପାରୁଥିବେ ମୁଁ କେମିତି ପୁରା ଧୀରେ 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 କେମିତି ଉତରୁଛି। ଆଉ ଦେଖିପାରୁଥିବେ କେମିତି ମାନେ ପଥର ଗୁଡ଼ାକ କେମିତି ହେଇଛି। ତ କେମିତି ନ ପଡ଼ିବେ ସେଇଟା କୁହନ୍ତୁ ହେଲେ। ତ ଦେଖନ୍ତୁ ପୁରା କେମିତି ପୁରା ଧୀରେ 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 ଆହୁରି ଉପରକୁ ଆକ୍ଚୁଆଲି ଉଠି ଯାଇଥିଲି, ତ ତଳୁ ମାନେ ତଳକୁ ଧୀରେ ଧୀରେ ବର୍ତ୍ତମାନ ଖସୁଛି। ତଳକୁ ତ ମୁଁ ପୁରା ଓହ୍ଲେଇକି ଆସି ସାରିଲି। ତ ବର୍ତ୍ତମାନ ଯାଉଛୁ, ପାପକ୍ଷୟ ଗୁମ୍ଫା ଅଛି ଏଇଠି। ତ ଯେଉଁ ଗୁମ୍ଫାରେ ମାନେ ପଶିଲେ ଲୋକମାନଙ୍କର କଥା ଅନୁଯାୟୀ ତ ଯାହା ବି ପାପ ଅଛି ତାହା କ୍ଷୟ ହୋଇଯାଏ। ତ ସେଇ ଗୁମ୍ଫା ଦେଖନ୍ତୁ, ଏଇଟା ହେଉଛି ସେଇ ଗୁମ୍ଫା। ତ ଏଇ ଗୁମ୍ଫାରେ ବର୍ତ୍ତମାନ ମୁଁ ଭିତରକୁ ଯିବି। ଦେଖିପାରୁଥିବେ କେତେ ବଡ଼ ଗୁମ୍ଫା ହେଇଛି ପୁରା ଭିତର। ଏଇଟା ପୁରା ବହୁତ ଲମ୍ବା ହେଇଛି। ତ ସେପଟେ ଯାଇନା ବାହାରିବି। ଭିତରେ ପୁରା ଅତି ପୁରା ଭୟାନକ ଦେଖାଯାଉଛି। ଭିତରକୁ ଗଲେ ମୋବାଇଲ ଟର୍ଚ୍ଚ ଲାଇଟ୍ ୟୁଜ୍ କରିକି ଯିବାକୁ ପଡ଼ିବ, ନହେଲେ ଦେଖନ୍ତୁ ପୁରା କିଛି ବି ଦେଖାଯାଉନି। ତ ଏହାର ସାଇଡ଼୍ ପଟଟା ଆପଣଙ୍କୁ ମୁଁ ଦେଖେଇବି। ଦେଖନ୍ତୁ କେତେ ଲଙ୍ଗ ଅଛି। ତ ଦେଖନ୍ତୁ, ଏଇଟା ହେଉଛି ଯେଉଁ ବଡ଼ ଗୋଟେ ପଥର ଅଛି, ସେ ପଥର ତଳେ ଆକ୍ଚୁଆଲି ଗୁମ୍ଫାଟା ହେଇଛି।
ତ ବର୍ତ୍ତମାନ ଚାଲୁଛୁ, ଦେଖନ୍ତୁ, ଆଗ ପଟକୁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଏଇଟା ପୁରା ଏଇ ଦେଖନ୍ତୁ, ଏଇ ଯେଉଁ ପଥର ଦେଖାଯାଉଛି ନା, ଏଇ ପଥରର ତଳ ସାଇଡ଼୍ରେ ଯାଇକିନା ପୁରା ବାହାରିବେ। ଏଇଟା ଦେଖନ୍ତୁ, ଏଇଠି ପୁରା ଏଇଠୁ ପୁରା ବାହାରିବେ। ଏଇଠି ଯେଉଁ ଦେଖାଯାଉଛି, ଏଠିକି ପୁରା ବାହାରିବେ।
I never really know what's going on. Look at me sometimes like all you want to do is run. Hear me out, hear me out. It's all the things you never show. There are the things I
ମୁଁ ତ ବର୍ତ୍ତମାନ ପାପକ୍ଷୟ ଗୁମ୍ଫା ଭିତରୁ ବାହାରକୁ ବାହାରିକି ପଳେଇ ଆସିଲି। ଭିତରେ ପୁରା ବହୁତ ଭୟାନକ ଗୁମ୍ଫା ହେଇଛି। ତ ଏଇ ଗୁମ୍ଫା ନୁହେଁ, ଆହୁରି ଅନେକ ଗୁମ୍ଫା ଅଛି। ତ ସେଇ ଗୁମ୍ଫାମାନଙ୍କ ଭିତରକୁ ଆମେ ଯାଉଛୁ। ଦେଖିପାରୁଥିବେ, ଯେଉଁ ଗୁମ୍ଫା ଭିତରକୁ ଯାଇଥିଲି, ଏଇଟା ହେଉଛି ସେଇ ଗୁମ୍ଫା। ଆଉ ଗୋଟେ ଦେଖନ୍ତୁ, ଗୁମ୍ଫାକୁ ଏବେ ବର୍ତ୍ତମାନ ପଶୁଛୁ। ତ ଦେଖନ୍ତୁ, କେତେ ପୁରା ଭୟାନକ ହେଇଛି। ପଥର ଗୁଡ଼ାକୁ ଦେଖନ୍ତୁ, ପୁରା ଫାଡ଼ି ଫାଡ଼ି ହେଇକିନା ରହିଛି। ମାନେ ଖସିବାର ବହୁତ ଚାନ୍ସେସ୍ ଅଛି। ତଥାପି କଥାରେ ଅଛି, ଭକ୍ତମାନେ କହୁଛନ୍ତି କି ଯେ ଯେଉଁମାନେ ଭକ୍ତିରେ ଆସିଥିବେ, ତାଙ୍କର କିଛି ହେବନି। ଏଇଠି ଆକ୍ଚୁଆଲି ବହୁତ ହିଂସ୍ର ଜନ୍ତୁ ଆଉ ଭିତରେ ପୁରା ବାଦୁଡ଼ି ବି ରହିଛନ୍ତି। ତ କିଛି ନାହିଁ, ଠାକୁରଙ୍କୁ ପୁରା ଭକ୍ତି ଅନୁସାରେ ଆସିଲେ କାହାର ସେମିତି କିଛି ବି ହେଇନି ଆଜି ପର୍ଯ୍ୟନ୍ତ। ତ ସବୁ ଲୋକ ଆରାମସେ ମାନେ ବୁଲିକି ଯାଇଛନ୍ତି। ତ ଦେଖନ୍ତୁ, ପୁରା କେତେ ପୁରା ଛୋଟିଆ ଜାଗା। ତ ସେଇ ଛୋଟିଆ ଜାଗାରେ ଗଳିକି ପୁରା ପଥର ଗୋଟେ ଚେପ ଅଛି। ଦେଖନ୍ତୁ, କେମିତି ପୁରା ଖସିବାକୁ ପଡ଼ୁଛି। ଏଇଭଳିଆ ହିସାବରେ ଏଇଠି ଗୁମ୍ଫା ମାନ ଅଛି। ବହୁତ ପୁରା ଆଶ୍ଚର୍ଯ୍ୟଜନକ ଗୁମ୍ଫା ଆଉ ବହୁତ ବଢ଼ିଆ ପ୍ଲେସ୍। ତ ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ତ ଥରେ ଆସିକି ଯିବେ। ତ ଦେଖନ୍ତୁ, ଏଇଭଳି ଆହୁରି ଗୁମ୍ଫା ଅଛି। ତ ଆହୁରି ଗୁମ୍ଫାକୁ ବର୍ତ୍ତମାନ ପଶୁଛୁ। ଆହୁରି ଏଇଟା ଆକ୍ଚୁଆଲି ବାହାରିବନି, ପୁରା ପାଖାପାଖି ତିନି ଚାରିଟା ପୁରା ଗୁମ୍ଫା ଅଛି। ତ ସେ ଜାଗାକୁ ଆମେ ଯିବୁ।
To rights. Here we go. You could take me there tonight. Whoa, this life is all we own.
Friend, ବର୍ତ୍ତମାନ ତ ଗୁମ୍ଫାରୁ ବାହାରିକି ବାହାରକୁ ପଳେଇ ଆସିଲୁ। ତ ଦେଖନ୍ତୁ, ଆଉ ଥରେ ଦେଖାଇବାକୁ ଚାହୁଁଛି, ଇଏ ହେଉଛନ୍ତି ବାବା ଗୁପ୍ତେଶ୍ୱରଙ୍କର ମନ୍ଦିର ଆଉ ଯୋଗମାୟା ମାଙ୍କର ମନ୍ଦିର ଅଛି ଆଉ ହନୁମାନଙ୍କର ଗୋଟେ ପ୍ରତିମୂର୍ତ୍ତି ଅଛି। ତ ସେଠିକୁ ମଧ୍ୟ ଯିବା। ତ ଇଏ ହେଉଛନ୍ତି ବୃଷଭ। ଇଏ ଦେଖନ୍ତୁ, ଇଏ ହେଉଛନ୍ତି ଆମର ବାବା ଗୁପ୍ତେଶ୍ୱର, ତ ଯାହାକୁ ପୂଜା କରୁଥିଲେ ଭୀମ। ଆଉ ଏଠି ଦେଖନ୍ତୁ, ଗଣେଶଙ୍କର ମୂର୍ତ୍ତି ବି ଅଛି। ବାବା ମାନେ ଗଣେଶ, ତ ତାଙ୍କର ବି ମୂର୍ତ୍ତି ଅଛି। ଆଉ ଦେଖନ୍ତୁ, ସାମ୍ନାରେ ଅଛି ବୀର ବଜରଙ୍ଗବାଲି ହନୁମାନଙ୍କର ପ୍ରତିମୂର୍ତ୍ତି ଅଛି। ତ ସେଠାକୁ ଆମେ ବର୍ତ୍ତମାନ ଯାଉଛୁ। ଏହି ସ୍ଥାନକୁ ପ୍ରତ୍ୟେକ ଦିନ ମାନେ ଭକ୍ତମାନେ ଆସିଥାନ୍ତି, କିନ୍ତୁ ଏଇଠି ମୁଖ୍ୟତଃ ଏବେ ବୋଲବମ୍ ଆଉ ସଂକ୍ରାନ୍ତି ଆଉ ସୋମବାର, ଏଇ ଦିନମାନଙ୍କରେ ପ୍ରାୟତଃ ଲୋକ ଦେଖିବାକୁ ଏଇଠି ମିଳିଥାଏ। ତ ଏଇଭଳି ହିସାବରେ ଲୋକମାନେ ଏଇ ଯେଉଁ ପାହାଡ଼, ଦେଢ଼ଶୂର ଭାଇବହୁ ପାହାଡ଼ ଅଛି, ତ ସେଇ ପାହାଡ଼କୁ ଯାଇକିନା ମାନେ ବହୁତ ଖୁସି ହୁଅନ୍ତି ତାଙ୍କୁ ଦେଖିକି ଆଉ ଭକ୍ତିରେ ଠାକୁରଙ୍କୁ ଆସିକି ଦର୍ଶନ କରନ୍ତି। ଆଉ ବହୁତ ଦୂର ଦୂରାନ୍ତରୁ ଏଠୁ ଲୋକମାନେ ଆସିଥାନ୍ତି। ଦେଖିପାରୁଥିବେ, ଆମେ ବର୍ତ୍ତମାନ ବାହାରିବା ବେଳକୁ ତଥାପି ଲୋକ ଆସିଛନ୍ତି, ପୁଣି ଚଢ଼ିବା ଷ୍ଟାର୍ଟ କରିଦେଇଛନ୍ତି। ସେମାନେ ଆହୁରି ମଧ୍ୟ ଚଢ଼ୁଛନ୍ତି।
ହେଇଗଲାଣି ପ୍ରାୟତଃ 3:30 ପାଖାପାଖି, ସେଥିପାଇଁ କେହି ମାନେ ପ୍ରାୟତଃ ଭକ୍ତ ଦେଖାଯାଉନାହାନ୍ତି। ତ ଏଇଟା ଆକ୍ଚୁଆଲି ସକାଳ ଟାଇମ୍ରେ ଆସିବେ। ଆଉ ଏବେ ତ ଶ୍ରାବଣ ମାସ ଚାଲିଛି, ଶ୍ରାବଣ ମାସ ସୋମବାରକୁ ଆସିଲେ ପ୍ରବଳ ଗହଳି ଦେଖାଯାଏ। ଏଇଟା ପୁରା ଟୋଟାଲି ହିଁ ପୁରା ଫୁଲ୍ ହେଇକିନା ରହିଥାଏ। ଆଉ ଏବେ ତ ସବୁ ଜାଗା ଦେଖାଦେଖି ସରିଗଲା କ୍ଲିଅରଲି। ତ ମୁଁ ଏବେ ବର୍ତ୍ତମାନ ବାହାରିକି ଯାଉଛି ଘରକୁ। ଫ୍ରେଣ୍ଡସ୍, ଆଶା କରିକି ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ତ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you so much. ଆଉ ଭିଡ଼ିଓଟା କେମିତି ଲାଗିଲା, ତ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog. Bye.